ବିଜ୍ଞାନର ଉନ୍ନତି ହେଲେ ସମାଜର ବିକାଶ ହେବ। ବିଜ୍ଞାନ ପ୍ରତି ପିଲାଙ୍କ ଆଗ୍ରହ ବଢ଼ାଇବା ପାଇଁ 30 ଜିଲ୍ଲାରେ 30 ବିଜ୍ଞାନ କେନ୍ଦ୍ର ଖୋଲାଯିବ। ଅନ୍ୟ ରାଜ୍ୟ ଭଳି ଭୁବନେଶ୍ୱରକୁ ମଧ୍ୟ ସାଇନ୍ସ ସିଟି କରିବାକୁ ଯୋଜନା ରହିଛି ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପରିସରରେ ପ୍ରାକ୍ ଐତିହାସିକ ଯୁଗରେ ଡାଇନୋସର ଜୀବନ୍ତ ପାର୍କକୁ ସୋମବାର ଉଦ୍ଘାଟନ କରି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହି ପ୍ରକାର ପାର୍କ ବିଜ୍ଞାନ ପ୍ରତି ଜିଜ୍ଞାସା ଓ ଶିକ୍ଷାକୁ ପ୍ରୋତ୍ସାହିତ କରିବା ଦିଗରେ ସହାୟକ ହେବ। ବିଜ୍ଞାନ ଓ ପ୍ରକୃତିର ଚମତ୍କାରିତାକୁ ଛାତ୍ରଛାତ୍ରୀ ଭାବ ବିନିମୟ ଜରିଆରେ ବିଭିନ୍ନ ଜିନିଷ ଉପରେ ଅନୁସନ୍ଧାନ କରିପାରିବେ ବୋଲି ମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ବିଭାଗ ପ୍ରମୁଖ ଶାସନ ସଚିବ ଏବଂ ଜାତୀୟ ବିଜ୍ଞାନ ସଂଗ୍ରହାଳୟ ପରିଷଦର ମହାନିର୍ଦ୍ଦେଶକ, କେନ୍ଦ୍ରୀୟ ଗବେଷଣା ଓ ପ୍ରଶିକ୍ଷଣ ପରୀକ୍ଷାଗାରର ନିର୍ଦ୍ଦେଶକ ଓ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରର ପ୍ରକଳ୍ପ ସଂଯୋଜକ ଅତିଥି ଭାବେ ଯୋଗ ଦେଇଥିଲେ। ଜୀବନ୍ତ ଡାଇନୋସରର ଲୋମଶ ଗଣ୍ଡା ନୁହେଁ, କିନ୍ତୁ ସେମାନଙ୍କ ଅବିକଳ ପ୍ରତିକୃତି ଏଠାରେ ଦେଖିବାକୁ ମିଳିବ। ଡାଇନୋସର ମେଗାଥେରିୟମ, ପାଇଲୋଡନ୍, ଲୋମୋସ ବୃହତକାୟ ଜାତୀୟ ଲୋମୋସ ବୃହତକାୟ ହାତୀ, ଆଙ୍କିଲୋସରସ୍ ଭଳି ବହୁ ଲୁପ୍ତପ୍ରାୟ ବିରଳ ଜୀବଜନ୍ତୁଙ୍କ ପ୍ରତିକୃତି ପାର୍କରେ ରହିଛି। ଏସବୁ ଜୀବଜନ୍ତୁଙ୍କ ଶରୀର ଚଳଚଞ୍ଚଳ ହେଉଥିବା ବେଳେ ଗର୍ଜନ କରୁଥିବା ଶବ୍ଦ ମଧ୍ୟ ଶୁଣିବାକୁ ମିଳିବ। ଏମାନଙ୍କ ଓଜନ, ଉଚ୍ଚତା, ଖାଦ୍ୟ ଓ କେଉଁ ଅଞ୍ଚଳରେ ଏମାନଙ୍କର ବସବାସ ସମ୍ବନ୍ଧରେ ପିଲାମାନେ ଜାଣିପାରିବେ। ଏଥିସହ ପୃଥିବୀ ପୃଷ୍ଠରେ ଜୀବନ ବିବର୍ତ୍ତନର କାହାଣୀ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ମାଧ୍ୟମରେ ଦେଖିପାରିବେ। ସେଠାରେ ଆଦିମ ମଣିଷର କାହାଣୀ ଓ ଚାଲିଚଳଣି ବିଷୟରେ ଜାଣିପାରିବେ। ପିଲାମାନେ ଜଙ୍ଗଲ ସଫାରି ବୁଲିବାର ଅନୁଭୂତି ନେଇପାରିବେ। ଓଡ଼ିଶାରେ ଏହି ପ୍ରଥମ ଡାଇନୋସର ପାର୍କ ସବୁ ବୟସର ଛାତ୍ରଛାତ୍ରୀ ଓ ପର୍ଯ୍ୟଟକଙ୍କ ପାଇଁ ଏକ ଆକର୍ଷଣୀୟ ଶିକ୍ଷା କେନ୍ଦ୍ରରେ ପରିଣତ ହେବାକୁ ଯାଉଛି। ଇଣ୍ଟରଆକ୍ଟିଭ ଥିମ୍ ପାର୍କ ପୃଥିବୀର ପ୍ରାକୃତିକ ଇତିହାସ ଓ ଜୀବାଶ୍ମ ବିଜ୍ଞାନ ସଂରକ୍ଷଣର ଆବଶ୍ୟକତା ବିଷୟରେ ସଚେତନତା ସୃଷ୍ଟି କରିବ। Bureau report, news 95 Odia.